ମହାମହିମ ରାଜ୍ୟପାଳଙ୍କ ସହିତ ଭେଟିବା ପାଇଁ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳର ଦୁଇଟି ପ୍ରତିନିଧି ମଣ୍ଡଳୀ ଆସିଥିଲୁ। ମହାମହିମ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କଲୁ, ଯେଉଁଭଳି ଭାବରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଆସନରେ ଥିବାବେଳେ, ବିଜୁ ଜନତା ଦଳ ଶାସନରେ ଥିଲାବେଳେ ଓଡ଼ିଶାରେ ସବୁବେଳେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଟପ୍ ପ୍ରାୟୋରିଟି ନିଆଯାଇଥିଲା। ଦୁଃଖର ବିଷୟ, ଏ ସରକାରରେ ଶିକ୍ଷା ବ୍ୟବସ୍ଥା ଧରାଶାୟୀ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ରସାତଳକୁ ଗଲାଣି। ବିଶେଷ କରି ଆମେ ତିନୋଟି ଘଟଣା ଉପରେ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲୁ। ଏଠି 18 ମାସ ହେଲା ଏ ସରକାର ଶାସନକୁ ଆସିଲା ପରେ ମଧ୍ୟ ବିଗତ କେଉଁଠି 14 ମାସ, କେଉଁଠି 15 ମାସ, କେଉଁଠି 17 ମାସ ହେଲା ଓଡ଼ିଶାରେ 13+1 ଓଡ଼ିଆ ୟୁନିଭର୍ସିଟିର ମୁରବୀ ଶୂନ୍ୟ, କୁଳପତି ଆସନ ଖାଲି, କାମଚଳା କୁଳପତିରେ ବିଶ୍ୱବିଦ୍ୟାଳୟ ଚାଲିଛି। ଏବଂ ଦ୍ୱିତୀୟ କଥା, 17ଟି ୟୁନିଭର୍ସିଟି ଭିତରୁ ପ୍ରାୟତଃ 2400, 2400 ଟିଚିଂ ଏବଂ 2000 ନନ୍ ଟିଚିଂ ପୋଷ୍ଟ ଖାଲି ପଡ଼ିଛି। ତାହେଲେ ବିଶ୍ୱବିଦ୍ୟାଳୟ ଚାଲିବ କେମିତି, ଆମେ ପ୍ରଶ୍ନ କରିଥିଲୁ। ଏବଂ ବିଶେଷ କରି ଯେଉଁଭଳି ଭାବରେ ଆଜି କୁଳପତି ଚୟନରେ ପ୍ରିୟାପ୍ରୀତି ପୋଷଣ, ବିଜେପିର ଆଇଡ଼ିଓଲୋଜି ଏବଂ ବିଶେଷ କରି ଆରଏସ୍ଏସ୍ ଏବଂ ସଂଘବାଦ ଆଇଡ଼ିଓଲୋଜିକୁ ପ୍ରଚାର କରିବା ପାଇଁ ପଶେଇବାକୁ ଧସେଇବାକୁ ଚେଷ୍ଟା କରାଯାଉଛି, ପ୍ରେସରାଇଜ୍ କରାଯାଉଛି ଚୟନ କମିଟି ଦ୍ୱାରା, ସେ ବିଷୟରେ ଅବଗତ କରାଇଥିଲୁ। ଏବଂ ଆଜି ଆମେ ମହାମହିମ ରାଜ୍ୟପାଳଙ୍କୁ ଅଲ୍ଟିମେଟମ୍ ଦେଇଛୁ। ଆମେ ଆଜି ଅନୁରୋଧ କରିଛୁ ଏବଂ କହିକି ବି ଆସିଛୁ, ଯଦି ଆଗାମୀ ନେକ୍ସଟ ୱିକ୍ ସୁଦ୍ଧା କୁଳପତି ଚୟନ ନ ସରେ ଏବଂ professor, associate professor, assistant ପ୍ରଫେସରମାନଙ୍କ appointment ପାଇଁ ପ୍ରୋସେସ୍ ଆରମ୍ଭ ନ ହୁଏ, ତାହେଲେ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ଗଣତାନ୍ତ୍ରିକ ପ୍ରକ୍ରିୟାରେ ରାଜରାସ୍ତାରେ ଓହ୍ଲାଇବ। ଏବଂ ଆଉ ଦୁଇଟି ଜିନିଷ ଉପରେ ଦୃଷ୍ଟି ଆକର୍ଷଣ କରିଥିଲୁ। 2024 ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ସ୍ୱାଭିମାନ ଆଦିବାସୀ ବିଶ୍ୱବିଦ୍ୟାଳୟର ପ୍ରତିଶ୍ରୁତି ଦେଇଥିଲା ଇଲେକ୍ସନ ମ୍ୟାନିଫେଷ୍ଟୋରେ। ସେ ବିଷୟରେ 2 ବର୍ଷ 18 ମାସ ପାଖାପାଖି ଗଲା ପରେ ମଧ୍ୟ ତିଳେ ହେଲେ 1% ଚର୍ଚ୍ଚା ନାହିଁ। ତେଣୁ ଆଦିବାସୀଙ୍କ କଥା କହି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଦିବାସୀ ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରୁନାହାନ୍ତି। ଏବଂ ଓଡ଼ିଆ ଅସ୍ମିତାକୁ ସ୍ଲୋଗାନ ହିସାବରେ ବ୍ୟବହାର କରି ଶାସନକୁ ଆସିଥିବା ଦଳ ଆଜି ଓଡ଼ିଆ ୟୁନିଭର୍ସିଟି 14 ମାସ ହେଲା କୁଳପତି ଶୂନ୍ୟ। ଏବଂ କୁଳପତି ପ୍ରୋସେସ୍ ଏ 13ଟି ୟୁନିଭର୍ସିଟି ପୂର୍ବରୁ ଆରମ୍ଭ ହେଇଥିଲେ ମଧ୍ୟ ଓଡ଼ିଆ ୟୁନିଭର୍ସିଟିରେ ବର୍ତ୍ତମାନ ସୁଦ୍ଧା ସେ ଫାଇଲ୍ କେଉଁଠି ପଡ଼ିଛି ଜଣା ନାହିଁ। ଗୋଟେ ହାତରେ ବିକଶିତ ଓଡ଼ିଶା, ବିକଶିତ ଇଣ୍ଡିଆ, ଅନ୍ୟ ହାତରେ ଏଠି କୁଳପତି ଶୂନ୍ୟ। ତେଣୁ ଏ ବିଷୟରେ ଯେତେବେଳେ ରାଜ୍ୟପାଳଙ୍କୁ କହିଥିଲୁ, ମହାମହିମ ରାଜ୍ୟପାଳ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ 10ରୁ 12 ଦିନ ଭିତରେ ଏ ପ୍ରୋସେସ୍ ଆରମ୍ଭ ହେବ। ଯଦି ଏ ପ୍ରୋସେସ୍ ଆରମ୍ଭ ନ ହୁଏ ଆଗାମୀ ମାସରେ, ତେଣୁ ଆଗାମୀ ମାସରେ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ରାଜରାସ୍ତାରେ ଓହ୍ଲାଇବ ଓଡ଼ିଶାର ଶହ ଶହ ଲକ୍ଷ ଲକ୍ଷ ଯୁବପିଢ଼ିଙ୍କର ଭବିଷ୍ୟତ ପାଇଁ।